କଲେଜ ଛାଡ଼ିବି, କିଏ ତା ଦାୟିତ୍ୱ ନେବ? ଯଦି ମୁଁ କଲେଜ ଛାଡ଼ିବି, ଯଦି ତାର କ'ଣ ହୁଏ, ତାହେଲେ ଯଦି କଲେଜ ଦାୟୀ ହେବ, ତାହେଲେ ମୁଁ କଲେଜ ଛାଡ଼ିବି। କ୍ଲାସ୍ ସରିଗଲା, 2ଟା କ୍ଲାସ୍। ତାପରେ ପୁଣି ଆସିକି ବାହାରେ ବସିଥିଲା। ବସିଥିଲା ଯେମିତି ସେ ଛୁଆ ଗୁଡ଼ାକ ସବୁ ଆସିଲେ। ଆସି ତାକୁ କହିଲେ, "ଏଇ ଗାଡ଼ି କାହାର?" ଇଏ କହିଲା, "ମୋର।" ସେଠୁ କହିଲେ, "ଏଇ ଗାଡ଼ି ତୁ ନେଇକି ଆସିଛୁ, ଦେନ୍ ତ ଗାଡ଼ି ଚାବି।" ଇଏ କହିଲା, "ମୁଁ ଦେବିନି।" "ତମକୁ କାହିଁ ଦେବି? ତମକୁ ତ ମୁଁ ଚିହ୍ନିନି, ତମକୁ କ'ଣ ପାଇଁ ଦେବି?" ନା, "ଦବୁନି? ତୁ ତ ବେଶୀ ଷ୍ଟାଇଲ୍ ମାରୁଛୁ" କହିକି ତାକୁ ସେଠୁ କ'ଣ କଲେ ନା, କହିଲେ, "ଚାଲ ଭିତରୁ ଚାଲ।" ଇଏ ସେଠୁ କହିଲା, "ମୁଁ ଭିତରକୁ କାହିଁ ଯିବି? ତମକୁ ତ ଚିହ୍ନିନି, ମୁଁ କାହିଁ ଭିତରକୁ ଯିବି?" ସେଠୁ ସେ ଜବରଦସ୍ତି କଲେ। କଲେ ଯେମିତି ଇଏ ସେଠୁ ନ ତାଙ୍କ କଥା ନ ଶୁଣିକି ଆବଡ଼ କରି ପଳେଇଲା। ପଳେଇଲା ଯେମିତି ଯାଇକି ତାକୁ ବାଟ ଉଗାଳିକି କ'ଣ କଲେ ନା, ତାକୁ ଆଣିଲେ। ଆଣିକି ସେଠୁ ତାକୁ ମାଇଲେ, କ'ଣ ତୁ ଆମ କଥା ଶୁଣୁନୁ, କ'ଣ ପଳେଇଯାଉଛୁ ଏମିତି ଆମକୁ ଇଏ କରି, ଭାରି ଷ୍ଟାଇଲ୍ ମାରୁଛୁ, ଇଏ କରୁଛୁ। ତାକୁ ବହୁତ ମାରିଥିଲେ। ତାପରେ ସେ ସେଥିପାଇଁ ମୋତେ ବି ଜଣେଇଲା ଫୋନ୍ କରି, ବୋଉ, ଏମିତି ମୋତେ କଲେଜରେ ମାରୁଛନ୍ତି। ମୁଁ କହିଲି, ଛାଡ଼େ, ସେ ଗଣ୍ଡଗୋଳ ଭିତରୁ ପଶନା, ତୁ ଘରକୁ ପଳେଇଆ, ଦେଖିବା ନହେଲେ ବାବା ଆସନ୍ତୁ, ବାବା ମୋର ଯାଇକି ପହଞ୍ଚିବୁ। ତାକୁ ଏ କଥା କହିଲି। ସେ କହିଲା, ହଉ ଚାଲ, ରଖୁଛି କହିକି ରଖିଲା ଫୋନ୍। ତାପରେ ପୁଣି ଦେଖିଲା ବେଳକୁ ସେ ସେଠୁ ଯାଇଛି, ପ୍ରିନ୍ସିପାଲଙ୍କୁ ଯାଇ କହିଛି। ପ୍ରିନ୍ସିପାଲ କ'ଣ କରିଛନ୍ତି ନା, କିଛି ଶୁଣିନାହାନ୍ତି। ସେଠୁ ସେ କାହାକୁ ପଚାରିଛି କଲେଜରେ ତାଙ୍କ ବଡ଼ ଭାଇ କିଏ, ସେ ସେଠୁ କହିଛନ୍ତି, ତୁ ଗୋଟେ କାମ କର, ଆଉ ଯଦି ପାରୁ ଯଦି ଯା କଲେଜରେ, ନହେଲେ ସରି ଥାନା ଯାଇକି ଏଫଆଇଆର ଦେଇଦିଏ। ସେଠୁ ସେ ତାର ପଳେଇ ଆସିଛି, କିନ୍ତୁ ସେ ମୋତେ ଏଇଟା ଜଣେଇ ନଥିଲେ, ସେ ପଳେଇ ଆସିଛି।
ଏଫଆଇଆର ତ ଦିଆହେଇଥିଲା ପୂର୍ବରୁ।
ଦିଆହେଇଛି, ଫାଷ୍ଟ ଥର ଦିଆହେଇଛି।
ପୁଣି ଆସିବାର କାରଣ?
ପୁଣି ସେ କ'ଣ ହେଇଛି ନା, ଆଜି ପୁଣି ଆମେ ଏଇ ଥାନା ସେ ଆସିକି ଏଫଆଇଆର ଦେଇଛି ଆଜି ବି। ତ ମୋତେ 1:30 ଖଣ୍ଡେ ଟାଇମ୍ରେ ମୋତେ ଫୋନ୍ କଲା। 1:30 ଟାଇମ୍ରେ ମୋତେ ଫୋନ୍ କଲା, ବୋଉ, ଆଉ ଆଜି ମୋତେ କଲେଜରେ ପୁଣି ବାଡ଼େଇଛନ୍ତି। ମୁଁ କ'ଣ ପାଇଁ ବାଡ଼େଇଲେ? ନା, ମୁଁ ଜାଣିନି ସେ କ'ଣ ପାଇଁ ବାଡ଼େଇଲେ। ତ ସେଠୁ ମାନେ ତୋର ବା କ୍ଲାସ୍ ତ ଥିବୁ, ପୁଣି ଏଇନା ବାଡ଼େଇଲେ କାହିଁକି? ନା, ମୁଁ ଗୋଟେ କ୍ଲାସ୍ ଅଛି, ଆଉ ଗୋଟେ କ୍ଲାସ୍ରେ ହେଇଥିଲା, ମିସ୍ କିନ୍ତୁ ଆସିନାହାନ୍ତି, ମୁଁ କାହିଁକି ବସିବି, ମୁଁ ଘରକୁ ପଳେଇ ଯାଉଛି। ମୁଁ ତାହେଲେ ଆଉ ସିଏ ମାଇଲେ କାହିଁକି? ତୁ ତାଙ୍କୁ କିଛି କହିଲୁ କି? ନା, ମୁଁ ତାଙ୍କୁ କିଛି କହିନି। ସିଏ ମୁଁ ଯେଉଁ କେସ୍ ଦେଇଥିଲି ବୋଲି ମୋତେ କହୁଛନ୍ତି, ତୁ କାହିଁକି ଆମ ନାଁରେ କେସ୍ ଦେଲୁ, ତୁ ଭାରି ଇଏ ଦେଖାଉଛୁ, ସିଏ କହୁଛୁ, ତୁ କେସ୍ ଦେଇଦେଉଛୁ, ଏମିତି କରିକି ତାକୁ ସେଠୁ ଦୁନିଆ କଥା କହିଲେ। କହିସାରିଲା ପରେ
ଥାନାରେ ଅଭିଯୋଗ ରଖିଥିଲେ, ତାକୁ ଉଦ୍ଦେଶ୍ୟମୂଳକରେ ଆକ୍ରୋଶ ଦ୍ୱାରା ଆକ୍ରମଣ
କରିଛନ୍ତି। ତ ସିଏ ସେଠୁ କହିଲା, ଶୁଣିଲାନି। ସେଠୁ ତାକୁ କ'ଣ ତା ମୋବାଇଲ ଛଡ଼େଇକି ନେଇକି ପଳେଇଲେ। ତାପରେ ପୁଣି ତା ଗାଡ଼ିଟାକୁ ଚାବି ମାଗୁଛନ୍ତି। ଏପଟେ ସିଏ ସେଇଠୁ ତା ପଇସା କ'ଣ ଆଜି ବି ନେଇଯାଇଛନ୍ତି, 2000 ଟଙ୍କା କ'ଣ ନେଇଯାଇଛନ୍ତି। ସେଥିପାଇଁ ପୁଣି ଆଜି ଆସିକି ଏଫଆଇଆର ଦେଇଛନ୍ତି। କ'ଣ ଦେଖାଯାଉ କ'ଣ କରୁଛନ୍ତି ଆଜି।
ପୋଲିସ
ପୋଲିସ କ'ଣ କରୁଛନ୍ତି ଦେଖାଯାଉ। ପୋଲିସ କିଛି ବି ଯଦି ବି ପୋଲିସ ନେଇଥାନ୍ତେ, ତାହେଲେ ଆଜି କାହିଁ ପୁଣି ମାରିଥାନ୍ତେ?
ଆପଣ ଗୋଟେ ମା, ଗୋଟେ ପୁଅ ପାଠ ପଢି
ମୁଁ କୋଉ ଭରସାରେ କଲେଜ ଛାଡ଼ିବି? କିଏ ତା ଦାୟିତ୍ୱ ନେବ? ଯଦି ମୁଁ କଲେଜ ଛାଡ଼ିବି, ଯଦି ତାର କ'ଣ ହୁଏ, ତାହେଲେ ଯଦି କଲେଜ ଦାୟୀ ହେବ, ତାହେଲେ ମୁଁ କଲେଜ ଛାଡ଼ିବି।
15 ଦିନ ତଳେ ଥରେ ସେମିତି ହେଇଥିଲା। ତା ଗୋଟେ ଭଲ ବାଇକ୍ ଟେ କିଣିଛି ବୋଲି ତାକୁ ପିଲା ଟିକେ ଦେଖିକି ଇଏ କରୁଛନ୍ତି, ଆଉ କ'ଣ, କାହିଁକି ବାଇକ୍ ତୁ ଷ୍ଟାଇଲ ମାରିବାକୁ କଲେଜ ନେଇକି ଆସୁଛୁ, ଇଏ କରୁଛୁ, ସିଏ କରୁଛୁ, ଇଏ କରୁଛୁ, ତାକୁ କହିକି ତାକୁ ମରାମରି କରିଥିଲେ ସିଏ।
ଦିନ ତଳେ?
15 ଦିନ ତଳେ। ତାପରେ ସିଏ ପ୍ରିନ୍ସିପାଲ ମାନେ କମ୍ପ୍ଲେନ୍ କରିବାକୁ ଯାଉଥିଲା, ପ୍ରିନ୍ସିପାଲ ବ୍ୟସ୍ତ ଥିଲେ ବୋଲି କହିଲେ କଥା ହେବେନି, ପରେ କଥା ହେବେ। ସେଥିରେ ଛୋଟ ପିଲାଟି, ତାକୁ ମନା କରିବା ଭିତରେ ସେ ଆଣିକି ଆସି ବରଗଡ଼ ଥାନାରେ ଏଫଆଇଆର ଟିକେ ଆଜ୍ଞା ଦେଇଥିଲା। ଏଫଆଇଆର ଦେଲା ପରେ ଥାନା ବାଲା ବି କିଛି ଷ୍ଟେପ୍ ନେଲେନି। ତାପରେ 2 ଦିନ ପରେ ପ୍ରିନ୍ସିପାଲ ସାର୍ ଡାକିଲେ। ଡାକିକି କହିଲେ, ଆପ୍ଲିକେସନ ଗୋଟେ ଲେଖିକି ଦିଅ, ଯାହା ହେଇଛି ତୁମେ କ୍ଲାସ୍ ଆଟେଣ୍ଡ କର, ଆଉ କିଛି ଅସୁବିଧା ହବନି। ଏକଥା କହିଲା ପରେ ସେ ଆପ୍ଲିକେସନ ପ୍ରିନ୍ସିପାଲ ସାର୍ଙ୍କୁ ଦେଇକି କ୍ଲାସ୍ ଆଟେଣ୍ଡ କରୁଥିଲା। 15 12 13 ଦିନ ହେଇଗଲାଣି ଆଉ କ'ଣ। ଆଜି ସକାଳେ କ୍ଲାସ୍ ଆସିଥିଲା। ଗୋଟେ କ୍ଲାସ୍ ସରି ସାରିଲା ପରେ 2ଟା ମିସ୍ ଆସିନଥିଲେ। ସେ କହିଲା, ମୁଁ ରହିବି କାହିଁକି, ମୁଁ ଯାଉଛି ଘରେ ପଳେଇବି, ଖାଇବି, ଆଉ କାହିଁକି ହୋଟେଲରେ କାହିଁକି ଆଉ ଖାଇବି? ସେ ବାହାରିକି ଆସୁ ଆସୁ ଗେଟ୍ ପାଖରେ ତାକୁ ଧରିକି ପଚାରିଲେ। ତାକୁ କହିଲେ, ସେ ଭାଇ ଡାକୁଛନ୍ତି, ଚାଲ ଭିତରକୁ, ହଷ୍ଟେଲ ଭିତରକୁ। ଇଏ କହିଲା, ମୁଁ କାହିଁ ହଷ୍ଟେଲ ଭିତରକୁ ଯିବି? ସେଠୁ ତା ଗାଡ଼ି ଚାବିଟା ନେଲେ। କହିଲେ, ଗାଡ଼ି ଚାବିଟା କାହିଁ ନେଉଛ, ଗାଡ଼ି ଚାବି ଦିଅ। ସେଠୁ ଗାଡ଼ି ଚାବିଟା ଯେତେବେଳେ ଜବରଦସ୍ତି ଛଡ଼େଇକି ରଖିଲା, ରଖି ତାକୁ ଜବରଦସ୍ତି ଘୋଷାରି ତା ମୋବାଇଲଟା ଜଣେ ପିଲା ଧରିକି ଦୌଡ଼ିକି ପଳେଇଗଲା। ପଳେଇଲା ଯେତେବେଳେ ଗାଡ଼ି ଷ୍ଟାଣ୍ଡ କରି ସେଠୁ ଭିତରୁ ଦୌଡ଼ିଗଲା। ଗଲା ପରେ ତାକୁ ହଷ୍ଟେଲ ଗେଟ୍ ଭିତରେ ପୁରେଇକି ତାଲା ପକେଇ ଦେଇକି 25-30 ଜଣ ପିଲା ତାକୁ ଧରିକି ମରାମରି କରି ତା ଗାଲ ଫାଲ ସବୁ ଛିଣ୍ଡା ଛିଣ୍ଡି କରିଦେଇଛନ୍ତି।